ଏଥର ମୋରଡ଼ା ବିଧାନସଭାରେ ଦେଖିବାକୁ ମିଳିବ କି ପ୍ରୀତିନନ୍ଦାଙ୍କ ପତିଆରା? ଗତଥର ଏହି ଆସନଟି ବିଜେଡି ହାତେଇ ନେଇଥିଲା। ରାଜକିଶୋର ଦାସ ବିଧାୟକ ହୋଇଥିଲେ। ଏଥର ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ବିଜେପିରୁ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କଂଗ୍ରେସରୁ ପ୍ରଭାସ କର ମହାପାତ୍ର ଛିଡ଼ା ହୋଇଛନ୍ତି। ସେହିପରି ଜେଏମ୍ଏମ୍ରୁ ଛିଡ଼ା ହୋଇଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ କୃଷ୍ଣ ଦାସ। ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ର ପ୍ରାର୍ଥୀ ମୋରଡ଼ାରେ ପୁରୁଣା ମୁହଁ, କିନ୍ତୁ ବିଜୁ ଜନତା ଦଳର ପ୍ରୀତିନନ୍ଦା ନୂଆ ଚେହେରା। ଏହା ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀ ହୋଇଛନ୍ତି।
ମୋରଡ଼ା ମଇଦାନରେ ଚାରି ସିପାହୀ। ବିଜେଡିରୁ ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ, ବିଧାୟକ ରାଜକିଶୋର ଦାସଙ୍କ ସ୍ତ୍ରୀ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ପୁଣି ଭରସା କରିଛି ବିଜେପି। ସେହିପରି କଂଗ୍ରେସ ହାତ ଧରି ଓହ୍ଲାଇଛନ୍ତି ପ୍ରଭାସ କର ମହାପାତ୍ର। ଜେଏମ୍ଏମ୍ରୁ ଛିଡ଼ା ହୋଇଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ କୃଷ୍ଣ ଦାସ। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଥିଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇଛନ୍ତି ଉଭୟ ଦଳ। ତେବେ ଚଳିତ ନିର୍ବାଚନରେ ମହିଳା କାର୍ଡ ଖେଳି ମୋରଡ଼ାର ରାଜନୀତି ପାଣିପାଗର ମୋଡ଼ ବଦଳାଇ ଦେଇଛି ବିଜେଡି। 2009ରେ ଗଠିତ ହୋଇଥିଲା ମୋରଡ଼ା ନିର୍ବାଚନ ମଣ୍ଡଳୀ। ସେବେଠାରୁ ବିଜେଡି ଦଖଲରେ। 2009 ଓ 2014ରେ କ୍ରମାଗତ ଦୁଇଥର ବିଜୟୀ ହୋଇଥିଲେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ମୟୂରଭଞ୍ଜ ରାଜତନ୍ତ୍ରକୁ ସମ୍ମାନ ଜଣାଇ ଭୋଟର ମହାରାଜାଙ୍କୁ ବିଜୟର ସ୍ୱାଦ ଚଖାଇଥିଲେ। 2009ରେ ଜେଏମ୍ଏମ୍ର ବିମଳ ଲୋଚନଙ୍କୁ 6201 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରବୀଣ ଭଞ୍ଜଦେଓ। ସେପଟେ 26,955 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପିର ରାଜକିଶୋର ଦାସ। 2014 ନିର୍ବାଚନରେ ବିଜେଡିକୁ ଟକ୍କର ଦେଲା ବିଜେପି। ପ୍ରବୀଣ ଭଞ୍ଜଦେଓ ଏବଂ ରାଜକିଶୋରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା, କିନ୍ତୁ ରାଜକିଶୋରଙ୍କୁ 6956 ଭୋଟରେ ହରାଇ ପୁଣି ଥରେ ମୋରଡ଼ା ମହାରାଜା ହୋଇଥିଲେ ପ୍ରବୀଣ ଭଞ୍ଜଦେଓ। ତୃତୀୟରେ ଥିଲା କଂଗ୍ରେସ। 2019ରେ ମଧ୍ୟ ବିଜେଡି ଖାତାକୁ ଯାଇଥିଲା ମୋରଡ଼ା। ଏଥର କିନ୍ତୁ ବିଜେଡି ବ୍ୟାନରରୁ ମୋରଡ଼ା ମଇଦାନକୁ ଓହ୍ଲାଇଥିଲେ ବିଜେପିର ଟାଣୁଆ ନେତା ରାଜକିଶୋର ଦାସ। ସେ ବିଜେପିର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ 6704 ଭୋଟରେ ହରାଇ ବିଧାୟକ ହୋଇଥିଲେ। କଂଗ୍ରେସର ପ୍ରଭାସ କର ମହାପାତ୍ରଙ୍କୁ ମିଳିଥିଲା 23,600 ଖଣ୍ଡ ଭୋଟ। ଚଳିତ ନିର୍ବାଚନ ପାଇଁ ତିନି ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଲେଣି। ଏଥର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା ପ୍ରାର୍ଥୀ ଭାବେ ପାଦ ଥାପିଛନ୍ତି ପ୍ରୀତିନନ୍ଦା କାନୁନଗୋ, ବିଧାୟକ ରାଜକିଶୋର ଦାସଙ୍କ ସ୍ତ୍ରୀ। ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ପ୍ରୀତିନନ୍ଦାଙ୍କୁ ପ୍ରାର୍ଥୀ କରିଛି ଦଳ। ଏବେ ସ୍ତ୍ରୀଙ୍କ ସହ ପ୍ରଚାର ମଇଦାନରେ ସ୍ୱାମୀ ରାଜକିଶୋର। ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେଇ ପ୍ରୀତିନନ୍ଦା ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି ବିଧାୟକ ସ୍ୱାମୀ ରାଜକିଶୋର ଦାସ।
ଆଶାବାଦୀ ତ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଅଛି, କାରଣ ବିଜୁ ଜନତା ଦଳ ଏକ ବରଗଛ ସଦୃଶ୍ୟ, ତାର ସଂଗଠନ ବହୁତ ମଜବୁତ। ଆଜି କେବଳ ନିର୍ବାଚନ ଆସିଛି ସେଥିପାଇଁ ଆଜି ମଇଦାନରେ ଓହ୍ଲେଇନି ବିଜୁ ଜନତା ଦଳ। ବର୍ଷ ବର୍ଷ ଧରିକି ତାର ତୃଣମୂଳ ସ୍ତରରେ ସଂଗଠନର କାମ ଚାଲୁଛି। ତେଣୁ ସଂଗଠନ ବହୁତ ମଜବୁତ ଅଛି, କର୍ମୀ ସକ୍ରିୟ ଅଛନ୍ତି, ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଓଡ଼ିଶାର ବିକାଶର ଯାତ୍ରାରେ ସାମିଲ ହେବା ପାଇଁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁ ଏଥର ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇକି ବିଜୁ ଜନତା ଦଳକୁ ପୁଣି ଜିତେଇବେ ଜନସାଧାରଣ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ନବୀନ ପଟ୍ଟନାୟକଙ୍କୁ।
ସେପଟେ ପ୍ରାର୍ଥୀ ଦୋହରାଇଛି ବିଜେପି। ବିଜେଡି ବିପକ୍ଷରେ ପୁଣି ଥରେ ଲଢ଼ିବେ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ ନିର୍ବାଚନରେ ରାଜକିଶୋରଙ୍କ ସହ ସାମ୍ନାସାମ୍ନି ହୋଇଥିଲେ। ଚଳିତ ନିର୍ବାଚନରେ ରାଜକିଶୋରଙ୍କ ସ୍ତ୍ରୀଙ୍କ ସହ ମୁହାଁମୁହିଁ। ମୋରଡ଼ାରେ ନିଜ ସଂଗଠନକୁ ସୁଦୃଢ଼ କରିଛନ୍ତି କୃଷ୍ଣଚନ୍ଦ୍ର। ପ୍ରତି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ି ଚାଲିଛି। ତେଣୁ ଚଳିତ ନିର୍ବାଚନରେ ବିଜେପି ନିଶ୍ଚୟ ବାଜି ମାରିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଅଦ୍ୱିତୀୟ ନେତା ହେଉଛନ୍ତି ମାନନୀୟ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ବର୍ତ୍ତମାନ ଜନସାଧାରଣ ମଧ୍ୟ ସମସ୍ତେ ଜାଣିସାରିଲେଣି, ଦୀର୍ଘ 75-77 ବର୍ଷର ସ୍ୱାଧୀନତା ପରେ ଜଣେ ଅଦ୍ୱିତୀୟ ନେତା ଆଜି ବାହାରିଛନ୍ତି, ଯିଏ ନରେନ୍ଦ୍ର ମୋଦି। ଏବଂ ଏ ପାର୍ଟି, ଭାରତୀୟ ଜନତା ପାର୍ଟି, ଆଜି ବିଶ୍ୱରେ ଏକ ନମ୍ବର ପାର୍ଟି। ତେଣୁ ଲୋକଙ୍କର, ସାଧାରଣ ଜନତାଙ୍କର ବି ଆଶା, ଭରସା, ବିଶ୍ୱାସର ଆଜି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି। ତେଣୁ ବହୁ ସଂଖ୍ୟାରେ ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କର ସହିତ ସାମିଲ ହେବେ ଏବଂ 400 ପାର ଯେଉଁ ନାରା ମୋଦିଜୀ ଦେଇଛନ୍ତି, ସେ 400 ପାରକୁ ସମସ୍ତେ ସଫଳ କରାଇବେ ଏବଂ ମୋଦିଜୀ ତୃତୀୟ ଥର ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଜନତା ଜନାର୍ଦ୍ଦନ ଚାହୁଁଛନ୍ତି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିକଳ୍ପ ସରକାର, ଆଉ ବିକଳ୍ପ ହିଁ କେବଳ ବିଜେପି। ତେଣୁ ବିଜେପିରେ ସମସ୍ତେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାରେ ସରକାର କରିବା ପାଇଁ ଇଏ ଲୋକଙ୍କର ଆବେଗ ରହିଛି ଏବଂ ଲୋକ ସେଥିପାଇଁ ବହୁ ସଂଖ୍ୟାରେ ଅନ୍ୟ ଦଳକୁ ଛାଡ଼ିକି ମଧ୍ୟ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ବିଜେପି ପରି କଂଗ୍ରେସ ମଧ୍ୟ ପ୍ରାର୍ଥୀ ରିପିଟ୍ କରିଛି। ପ୍ରଭାସ କରମହାପାତ୍ରଙ୍କୁ ପୁଣି ଟିକେଟ୍ ଦେଇଛି ଦଳ। ଗତ ଦୁଇଟି ନିର୍ବାଚନରେ ପରାଜୟର ସାମ୍ନା କରିଛନ୍ତି। ନିର୍ବାଚନରେ ଦଳର ଭୋଟ ହାର କମୁଛି, ତଥାପି ଚଳିତ ବର୍ଷ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛନ୍ତି।
ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଗୁରୁବା ଲୋକଙ୍କ ସାଙ୍ଗରେ, ତାଙ୍କର ହକ୍ ପାଇଁ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଆଧାର କରିକି ଯେହେତୁ ନିର୍ବାଚନ ଲଢ଼ୁଛି, କିଏ ଗଲା କିଏ ଆସିଲା ସେଥିରେ ମୋ ପାଇଁ କିଛି ଫରକ ନାହିଁ। ମୋର ଆଶା ଆଉ ବିଶ୍ୱାସ କଂଗ୍ରେସର 10ଟା ଗ୍ୟାରେଣ୍ଟି ଯେଉଁ ରାହୁଲ ଗାନ୍ଧୀ ଆଉ ଶରତ ପଟ୍ଟନାୟକ ଦେଇଛନ୍ତି, ଲୋକଙ୍କର ଯେଉଁ ସହଯୋଗ ଆଉ ସାହାଯ୍ୟ ସହାନୁଭୂତି ମୋ ଭିତରେ ଉପରେ ଅଛି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚୟ ଭଲ କରିବ।
ଜେଏମ୍ଏମ୍ରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି କୃଷ୍ଣ ଦାସ। ବିଜେଡିରୁ ଆଶାୟୀ ଥିଲେ, ଟିକେଟରୁ ବଞ୍ଚିତ ହେବା ପରେ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି। ଜେଏମ୍ଏମ୍ ସହ ସ୍ୱାଧୀନ ପ୍ରାର୍ଥୀ 2024 ନିର୍ବାଚନକୁ ବହୁମାତ୍ରାରେ ପ୍ରଭାବିତ କରିପାରନ୍ତି।
ଆଗୁଆ ମୁଁ ମୋର ଅଭିଯାନ ଆରମ୍ଭ କରିଥିଲି। ପ୍ରାୟ 60,000 ପରିବାରକୁ ଦେଖା କରିଛି, 700 ମିଟିଂ କରିଛି, ଲୋକମାନଙ୍କୁ ସଚେତନ କରେଇଛି ଯେ ଆମେ କାହିଁକି ଦୁର୍ବଳ ହେଇକି ରହିବା, ଆମେ କାହିଁକି ଅଯୋଗ୍ୟ ହେବା। ଅଯୋଗ୍ୟ କିଏ କରୁଛି? ଯେତିକି ଦଳ ଅଛି ସେତିକୁ ଆମକୁ ଅଯୋଗ୍ୟ କରୁଛି। ଯଦି ଦାବି କଲେ ଯେ ଆମ ଅଞ୍ଚଳରୁ କୌଣସି ପ୍ରାର୍ଥୀକୁ ଦିଆଯାଉ, କେହି ଦେଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ। ଆମେ ଯାହାକୁ ଲଦିଦେବା ସେ ଜିତିଯିବ ବୋଲି ଭାବିଲେ। ଆଗାମୀ ଦିନରେ ତାର ମୁକାବିଲା ମୁଁ ଏକା ନୁହେଁ, ଅଞ୍ଚଳବାସୀ ଦେବେ, ଜନସାଧାରଣ ଦେବେ। କେବଳ ଗୋଟିଏ ଲକ୍ଷ୍ୟ, ମୁଁ ଦଳର ବହୁତ ସେବା କଲି, ପାର୍ଟିର ବହୁତ ସେବା କଲି, ଏବେ ମାଟିର ସେବା ପାଇଁ ଯାଇଛି। ମାଟିର ସେବା ପାଇଁ ମୁଁ ଚଏସ୍ କଲି, ଯିଏ ମାଟିର ପାଇଁ ସଂଗ୍ରାମ କରୁଥିବା ଦଳ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତେଣୁ ମୁଁ ସେଇଟା ଚଏସ୍ କଲି।
ଏହାରି ମଧ୍ୟରେ ଘମାଘୋଟ ପ୍ରଚାର କରିବା ସହ ସବୁ ରାଜନୈତିକ ଦଳ ମିଶ୍ରଣ ପର୍ବ କରିବାରେ ବ୍ୟସ୍ତ। ଅନ୍ୟ ଦଳରୁ କର୍ମୀଙ୍କୁ ଆଣି ସଂଗଠନକୁ ସୁଦୃଢ଼ କରୁଛନ୍ତି ନେତା। ଲଗାତାର 3 ଥର ଜିତି ହ୍ୟାଟ୍ରିକ୍ କରିଥିବା ବିଜେଡି ଏଥର ଚତୁର୍ଥ ବିଜୟ ଲକ୍ଷ୍ୟରେ, କିନ୍ତୁ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ମୟୂରଭଞ୍ଜ ମୋରଡ଼ାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।